ଚାଲନ୍ତୁ ଆଜି ବନେଇ ନେବା ସୁପର ଟେଷ୍ଟି କ୍ରିସ୍ପି ଫୁଲକୋବି 65 ଚଟପଟା ଆଇଟମ୍ ଷ୍ଟାର୍ଟର। ଗରମ ଗରମ ଛାଣିଲା ପରେ ଖାଇବା ପାଇଁ ମଜା ଲାଗିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ଜୟିତ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ଫୁଲକୋବି 65 ବନାଇବା ପାଇଁ ଏସବୁ ସାମଗ୍ରୀ। ଫୁଲକୋବି କାଟିକି ଧୋଇକି ରଖିନେଇଛି ଏଇ ସାଇଜ୍ର। ଫ୍ରେଶ୍ ଦହି, ଚାଉଳ ଗୁଣ୍ଡ, ଆରାରୁଟ୍ ପାଉଡ଼ର, ଭୁସୁଙ୍ଗ ପତ୍ର, ଅଦାକୁ ଗ୍ରେଟ୍ କରିକି ରଖିନେଇଛି, ଲେମ୍ବୁ ରସ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଫ୍ରେଶ୍ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। କଞ୍ଚାକୁ ଫାଳ କରିକି କାଟି ନେଇଛି ମଝିରୁ। ଛାଣିବା ପାଇଁ ତେଲ। ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଦେଖନ୍ତୁ, ଏବେ ବଏଲ୍ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଫୁଲକୋବିକୁ କାଟିକି ଧୋଇକି ରଖିଥିଲି, ତାକୁ ବି ପକାଇ ନେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ, ଗୋଟେ ସେକେଣ୍ଡ ସିଝିବା ପାଇଁ। ଦେଖନ୍ତୁ, ସିଝି ଆସିଲାଣି। ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଦହି ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ବାଉଲ୍ ନେଇଯିବା, ଦହି କିଛି ନେଇଯିବା। ହାଫ୍ ଚାମଚ ଅଦାକୁ ଯେଉଁ ଗ୍ରେଟ୍ କରି ନେଇଥିଲେ ତାକୁ ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଧନିଆ ପାଉଡ଼ର, ଭୃସଙ୍ଗ ପତ୍ର କିଛି ପକାଇ ନେବା, ଧନିଆ ପତ୍ର କିଛି ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ତ ମିକ୍ସ ହେଇ ଆସିଲାଣି। ପାଇଁ ଲେମ୍ବୁର ରସ ପକାଇ ନେବା। ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇ ଆସିଲାଣି। ତାକୁ ଫୁଲକୋବି ଆମର ଥଣ୍ଡା ହେଇ ଆସିଲାଣି, ତାକୁ ମଝିରୁ ସାଇଡ଼୍ କରିନେବେ। ହାଫ୍ ଚାମଚ ଅଏଲ୍ ଦେଇନେବା। ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା ତେଲରେ। ଏବେ ଫୁଲକୋବିକୁ ଆଣିକି ତାକୁ ଭଲସେ ମିକ୍ସ କରିଦେବା, ଯେମିତି କୋଟ୍ ହେଇକି ରହିବ ସବୁ ଫୁଲକୋବି। ଦେଖନ୍ତୁ, କୋଟ୍ ହେଇକି ରହିଗଲାଣି। ହାଫ୍ ଚାମଚ ଚାଉଳ ଗୁଣ୍ଡ ପକାଇ ନେବା। ଦେଢ଼ ଚାମଚ ହେଲା ଆରାରୁଟ୍ ପାଉଡ଼ର ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା, ଯେମିତି ଲାଗିକି ରହିବ ମଇଦା ଆଉ ଚାଉଳ ଗୁଣ୍ଡ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଆମର ଲାଗିକି ରହିଗଲା। ଏବେ ଯେଉଁ ଦହିକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ପକାଇ ନେବା 2 ଚାମଚ। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇଗଲାଣି।
ଏବେ ତେଲ ଗରମ ହେଇଗଲାଣି, ତାକୁ ଏବେ ଗୋଟି ଗୋଟି କରିକି ପକାଇ ନେବା। ସବୁଗୁଡ଼ିକ ପକାଇ ନେବା। ଏବେ ତାକୁ ଓଲଟ ପାଲଟ କରିନେବା, କିଛି ସମୟ ଛାଡ଼ିଦେବା ହେବା ପାଇଁ। ଗୋଟେ ପଟ ଲାଲ ହେଇ ଆସିଲାଣି, ଆଉ ଗୋଟେ ପଟ ଲାଲ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ସବୁଗୁଡ଼ା ଲାଲ ହେଇକି ଆସିଲାଣି। ତାକୁ ଏବେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ସବୁଗୁଡ଼ା ଖୋଲିକି ରଖିନେବା। ଫୁଲକୋବି ଛାଣିକି ରଖିନେଲେ ଏଇଭଳିଆ। ଏବେ ତାକୁ ଗୋଟେ ଗ୍ରେଭି ବନେଇବା ପାଇଁ ଛାଡ଼ିଦେବା। କରେଇ ଗରମ ହେଇଗଲାଣି। ଗୋଟେ ଚାମଚ ତେଲ ଦେଇନେବା। ଏବେ ଅଦାକୁ ଛେଚିକି ରଖିଥିଲେ ତାକୁ ପକାଇ ନେବା, ଭୃଷୁଙ୍ଗା ପତ୍ର ପକାଇ ନେବା, କଞ୍ଚା ଲଙ୍କାକୁ ବି। ଏବେ ଲାଲ ଲଙ୍କା ପକାଇ ନେବା। କିଛି ସମୟ ଭାଜିଦେବା ହେବା ପାଇଁ। ଦେଖନ୍ତୁ, ଭାଜି ହେଇଗଲାଣି। ଦହି ଆମର ରେଡ଼ି ହେଇଯାଇଛି। ହାଫ୍ ଚାମଚ ଆରାରୁଟ୍ ପାଉଡ଼ର ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଲୋରେ ରଖି ତାକୁ ଦହି ପକାଇ ନେବେ। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ଦହି ରେଡ଼ି ହେଇଗଲାଣି। ଯେଉଁ ଫୁଲକୋବି 65 ବନେଇଥିଲେ ତାକୁ ବି ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ଫୁଲକୋବି 65 ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ଆପଣ ଆକୁ ସ୍ନାକ୍ସ ସହିତ ଖାଇପାରିବେ ସନ୍ଧ୍ୟା ସମୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।